ପ୍ଲସ୍ ଖବର ହିଁ।
ସହରସ୍ଥ ପଲ୍ଲୀଶ୍ରୀ ମେଳାରେ ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ। ଢେଙ୍କାନାଳରେ ମା ଗଜଲକ୍ଷ୍ମୀ ପୂଜା ଚାଲିଛି ଏବଂ ପଲ୍ଲୀଶ୍ରୀ ପଡ଼ିଆ ମହିଷାପାଟଠାରେ ଚାଲିଥିବା ମେଳାରେ ଯାହାକି 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି, ସେଥିମଧ୍ୟରୁ 50ରୁ ଉର୍ଦ୍ଧ୍ୱ ଖାଦ୍ୟ ଷ୍ଟଲ୍ ବା ଫୁଡ଼୍ ଷ୍ଟଲ୍ ପଡ଼ିଛି। ସେହି ଷ୍ଟଲ୍ ଗୁଡ଼ିକୁ ଆଜି ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଯେଉଁ ଖାଦ୍ୟ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର ଖାଦ୍ୟ ମିଶ୍ରଣ କରୁଛନ୍ତି କି ନାହିଁ, ଏସବୁ ଆଜି ତନଖି କରୁଛନ୍ତି। ଯଦି ସେଭଳି କିଛି ବ୍ୟବସ୍ଥା କରାଯାଇଥାଏ, ତାହେଲେ ସେମାନଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନଙ୍କୁ ସଚେତନ କରାଯାଇଛି। ସେହିପରି ଗଣେଶ ବଜାରଠାରେ ଖୋଲିଥିବା ଦୋକାନ ଗୁଡ଼ିକ ବା ଷ୍ଟଲ୍ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ପ୍ରାୟ 40ଟି ଦୋକାନ ଉପରେ ଚଢ଼ାଉ କରାଯାଇ ସେମାନଙ୍କ ମଧ୍ୟରୁ କିଛି ଦୋକାନୀଙ୍କ ଠାରୁ 35 କେଜିର ସସ୍ ଏବଂ ବିଭିନ୍ନ ପ୍ରକାରର ରଙ୍ଗକୁ ଜବତ କରାଯାଇଛି ଏବଂ କିଛି ଦୋକାନୀମାନଙ୍କ ଉପରେ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.